ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ କି ଗତ ଦିନରେ ଘୋଷଣା କରିଥିଲେ, ଯେଉଁମାନେ 2023-24ରେ ବର୍ଷରେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ପାଇଥିଲେ, ସେମାନଙ୍କୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରପୋଜାଲକୁ କାଲି ଅନୁମୋଦନ କରିଛନ୍ତି। ବିଧିବଦ୍ଧ ଭାବରେ ତାକୁ ଗତକାଲି ଘୋଷଣା ହେଇସାରିଛି। ସେମାନେ ଏଇ ଶିକ୍ଷକମାନେ ସେମାନଙ୍କର ଯେଉଁ ଚାକିରିରେ ଯୋଗଦାନ ଦିନଠାରୁ ସେମାନେ ନିୟମିତ ହେଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାସନାଲ ବେନିଫିଟ୍ ପାଇବେ ଏବଂ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ଇଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ସରକାର ଯାହା କୁହେ ସେହା କରେ। ଗତ ଦିନରେ ଘୋଷଣା କରାହେଇଥିଲା କି ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, କନିଷ୍ଠ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ। ଆଉ ଗତକାଲି ସେମାନଙ୍କୁ ପ୍ରାୟ ରାଜ୍ୟର 13,000 ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କୁ ଆଜି ନିୟମିତ କରାଯାଇଛି। ନିଶ୍ଚୟ ମୁଁ କହିବି ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ପରବର୍ତ୍ତୀ ସମୟରେ ବି ଆଉ ଆମେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଆଉ ଦେବୁ ନାହିଁ। ଆମେ ସମସ୍ତଙ୍କୁ ଶିକ୍ଷକ ନିଯୁକ୍ତି, ଆମେ ନିୟମିତ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯାହାକି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଯେଉଁମାନେ ଶିକ୍ଷକମାନେ ଶିକ୍ଷକ ଭାବେ ଯେଉଁମାନେ ନିଯୁକ୍ତି ହେବେ, ସେମାନେ ନିଶ୍ଚୟ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ହେଇପାରିବ, ସେଥିପାଇଁ ସେମାନେ ମନୋରଥ ହେଇକିନା ସେମାନେ କାର୍ଯ୍ୟ କରିବେ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ନିୟମିତ କରିବା କାର୍ଯ୍ୟ କରିଛନ୍ତି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ। ଗତ ଦିନରେ 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରିବାର ନିୟମ ରହିଥିଲା, କିନ୍ତୁ ଆମ ସରକାର ଦେଖିଲା ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଯାହାଫଳରେ କି ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, କି ଆସନ୍ତା ଦିନମାନଙ୍କରେ ପାଠପଢ଼ାରେ କୌଣସି ପ୍ରକାର ଯେମିତି ବାଧା ସୃଷ୍ଟି ହେବ ନାହିଁ, ସେଇଥିପାଇଁ ଆମ ସରକାର ଆସିଲା ପରେ ଚିନ୍ତା କଲେ କି ଆମେ ବର୍ତ୍ତମାନ ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ଆଉ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଭାବରେ ଆମେ ନିଯୁକ୍ତି ଦେବୁ ନାହିଁ। ଏଥର ଯଦି ଶିକ୍ଷକ ନିଯୁକ୍ତି ଦେବୁ ତ ସମସ୍ତ ଶିକ୍ଷକ ଯେମିତି ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ। ତ ଇଏ ଯୋଜନା ହେଇଛି ସରକାରର, ଗତ ଦିନରେ ଘୋଷଣା ହେଇଥିଲା, ଆଜି ତାକୁ ଆମେ କାର୍ଯ୍ୟକାରୀ କରୁଛୁ।